Hello friends, welcome back to SP Teacher Pair. Friends, Sambalpur University ତରଫରୁ ରିକ୍ରୁଟମେଣ୍ଟ ଆସିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ଯଦି ତା କ୍ୱାଲିଫିକେସନ୍ ଦେଖିବା, ତାହେଲେ ଯଦି ଆପଣ BSc କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି ଆଉ ଆପଣଙ୍କର ଏଜ୍ 30 ବର୍ଷ ଭିତରେ ଅଛି, ତାହେଲେ ଆପଣ ସମସ୍ତେ ଏଇ ୟୁନିଭର୍ସିଟିରେ ଜବ୍ ପାଇପାରିବେ। ତ ସାଲାରୀ ଯଦି ଦେଖିବା, 20,000 ସାଲାରୀ ରହୁଛି। ତା ସହିତ HR ରହୁଛି ଆପଣଙ୍କର 8%। ଏମିତି ସାଲାରୀ ଆପଣଙ୍କର ରହୁଛି 21,600 ଟଙ୍କା ରହୁଛି। ତ ଦେଖିବା କ'ଣ ପୋଷ୍ଟ ଅଛି, କେମିତି ଆପ୍ଲାଏ କରିବେ ନା, application in plain paper along with biodata and attested copies of the certificates are invited for the walk in interview on date 11/4/2026। ତ 11 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ତ ଏଥିରେ ଆପ୍ଲିକେସନ୍ ଫର୍ମ କିଛି ନାହିଁ। ଆପଣ ସିମ୍ପଲି ଗୋଟେ A4 ସାଇଜ୍ରେ ଆପ୍ଲିକେସନ୍ ଲେଖିବେ, ତା ସହିତ ଗୋଟେ ବାୟୋଡାଟା, ଆପଣଙ୍କର ଅପଡ଼େଟ୍ CV ଯେଉଁଟା ସେଇଟା ଦେବେ। ଆଉ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ରହିଲା, 10th, +2, +3, ଯାହା ବି ଆପଣ ଡକୁମେଣ୍ଟସ୍ ରହିଲା, ସେ ଡକୁମେଣ୍ଟସର ଗୋଟେ ସେଲ୍ଫ ଆଟେଷ୍ଟେଡ଼ କରିକି ଜେରକ୍ସ କପି ନେଇକି ଯାଇଥିବେ, ତା ସହିତ ଅରିଜିନାଲ୍ ନେଇକି ଯାଇଥିବେ। କେଉଁଠିକି ଯିବେ ନା, ଏଇ ସମ୍ବଲପୁର ୟୁନିଭର୍ସିଟିକୁ ଆପଣ ଯିବେ। 11 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଦେଖନ୍ତୁ, ତିନୋଟି ପୋଷ୍ଟ ଅଛି। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପୋଷ୍ଟ ରହିବ, ଯେଉଁଟାକି ୱାନ୍ ଇୟର୍ ପାଇଁ ପୋଷ୍ଟ ରହିବ। Builder project entitled DBT builder, Sambalpur University, ଯେଉଁଟାକି ଲାଇଫ୍ ସାଇନ୍ସ ପ୍ରୋଗ୍ରାମ ରହିବ, ସେଇଥିରେ ଆପଣ ଜବ୍ ପାଇବେ for duration of one year of the project in the Department of Biotechnology and Bioinformatics, Sambalpur University. ତ ସମ୍ବଲପୁର ୟୁନିଭର୍ସିଟିରେ ଆପଣଙ୍କ ଜବ୍ ରହିବ। ତିନୋଟି ପୋଷ୍ଟ ଅଛି। ତ BSc ଯଦି କରିଥିବେ କିମ୍ବା ଡିପ୍ଲୋମା କରିଥିଲେ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ ଡିଜାରେବଲ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ଅଛି ନା, MSc, MPhil ଏସବୁ ଯଦି ଅଛି ତାହେଲେ ଭଲ କଥା। କିନ୍ତୁ ଯଦି ଆପଣଙ୍କ ପାଖରେ BSc ଅଛି, ଯଦି ସିମ୍ପଲି ଆପଣ +3 ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଡିଟେଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେଲି। ଆପଣ ସମସ୍ତେ ଏହାକୁ ଆପ୍ଲାଏ କରିବେ, ଜବ୍ ପାଇବେ। ତ ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍।